ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଯୁଧିଷ୍ଠିର ତଡ଼କା ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ମହାଶିବରାତ୍ରି ଜାଗର। ଆମେ ଜାଗରକୁ ପାଣି ଭାର ନେବାକୁ ଯାଉଛୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଦ୍ମାବତୀ ନଦୀକୂଳ ଖଣ୍ଡିଆ ଦେବ ମନ୍ଦିରରେ। ଦେଖନ୍ତୁ, ମନ୍ଦିର ଜାଗର ପାଇଁ ତାଙ୍କର କିଭଳି କାର୍ଯ୍ୟକ୍ରମ ଚାଲୁଅଛି। ଜାଗର ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଚାଲିଛି। ମୁଁ ଅବିକା ମନ୍ଦିର ଭିତରକୁ ଯାଉଛି, ଯେଉଁଠାରେ ସବୁ ଆମର ଅଛନ୍ତି ଗାଁର ଲୋକ, ଭାଇ ଭଉଣୀ, ଦଦା, ଖୁଡ଼ି, ମାଉସୀ ସମସ୍ତେ ଅଛନ୍ତି। ଆମେ ସମସ୍ତେ ଅବିକା ଭୋର 4:30 ଆସି ଏଠାରେ ପହଞ୍ଚି ଯାଇଛୁ। ଆମେ ସମସ୍ତେ ଏକତ୍ରିତ ହୋଇ ଏଠାରୁ ପାଣି ଭାର ନେବୁ ଆମ ଗ୍ରାମ ଫତେଗଡ଼ ବାଲୁଙ୍କେଶ୍ୱର ଦେବଙ୍କ ପୀଠକୁ। ଇଏ ହେଉଛି ଖଣ୍ଡିଆ ଦେବ ମନ୍ଦିର। ଖଣ୍ଡିଆ ଦେବ ମନ୍ଦିର ଚତୁଃପାର୍ଶ୍ୱରେ ଆମର ବିଭିନ୍ନ ମନ୍ଦିର ଅଛି, ଯେଉଁ ମନ୍ଦିରକୁ ଆପଣମାନେ ଦେଖିପାରୁଛନ୍ତି। ଗାଁ ଲୋକ ଆମର ଅଛନ୍ତି, ସମସ୍ତେ ଏଠି ବସିଛନ୍ତି। ଆଉ ଦେଖାଯାଉଛି ଏ ମନ୍ଦିର ଚତୁଃପାର୍ଶ୍ୱ। ଅବିକା ଅନ୍ଧାର ରହିଥିବାରୁ କେହି ଆମେମାନେ ନଦୀ ଭିତରକୁ ଯାଉନାହୁଁ। ଆଉ କିଛି ସମୟ ପରେ ଆମେ ନଦୀ ଭିତରକୁ ଯିବୁ। ଇଏ ଆମ ସାହି ପିଲା ସବୁ। ମୁଁ ଏଇଠି ଦେଖାଉଛି ଆପଣଙ୍କୁ ତାଙ୍କ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତେ ଅଛନ୍ତି। ମୋତେ ସେ ଚନ୍ଦନ ଲଗାଇ ଦେଉଛନ୍ତି। ଦେଖନ୍ତୁ, ଅବିକା ସକାଳ ହେଇ ଆସିଲା। ସମସ୍ତେ ଆସ୍ତେ ଆସ୍ତେ ଆମେ ନଦୀ କୁ ଯାଉଅଛୁ। ନଦୀ ଖରାଦିନ ସକାଶେ ଅଳ୍ପ ପାଣି ଅଛି। କେମିତି କ'ଣ ହେବ, ମୋତେ ପାଣି ଦେଖିକି ହସ ଲାଗୁଛି। ତଥାପି ଠାକୁରଙ୍କ କାମରେ ହସିବା କଥା ନୁହେଁ। ମୋର ଭୁଲ ହେଇଯାଇଛି, ମୁଁ ହସି ଦେଇଛି। ଦେଖନ୍ତୁ, ସମସ୍ତେ ଆସୁଛନ୍ତି ଭଉଣୀମାନେ। ମୁଁ ଅବିକା ନଦୀ ଚତୁଃପାର୍ଶ୍ୱ ଦେଖାଉଛି। ମୋ ପଛେ ମୋ ଦଦା ଅଛନ୍ତି। ଇଏ ଅବିକା ସମସ୍ତେ ପୂଜା ପାଇଁ ସବୁ ବ୍ୟସ୍ତ ହୋଇଅଛନ୍ତି। ନଦୀରେ କେତେ ପାଣି ଅଛି ଏଇଠି ଦେଖନ୍ତୁ। ସବୁଆଡ଼େ ମୁଁ ଆପଣଙ୍କୁ ଦେଖାଉଛି। ଜୟ ଶ୍ରୀରାମ। ସମସ୍ତଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ପବିତ୍ର ମହାଶିବରାତ୍ରି ଜାଗରରେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ପରିବାର ସୁଖ ସମୃଦ୍ଧିରେ ଭରି ରହୁ, କାହାର କିଛି ଅସୁବିଧା ଯେଭଳି ନ ହେଉନଥାଉ, ସେହିଭଳି ସମସ୍ତେ ଭଲ ରହିଲେ ଆମେ ଖୁସି ହେବୁ। ବର୍ତ୍ତମାନ ମୁଁ ଯିବି ଆମ ସ୍କୁଲ, ସେ ଆମ ସାର୍ଙ୍କୁ ଜାଗର ବିଷୟରେ କିଛି ପଚାରିବି।
ଆଜି ପବିତ୍ର ଜାଗର ଯାତ୍ରା ଉପଲକ୍ଷେ ଆମ ଫତେଗଡ଼ ଗ୍ରାମର ସମସ୍ତ ଅଧିବାସୀମାନେ ଆଜି ଆମେ ପୁଣ୍ୟତୋୟା ମହାନଦୀର କୂଳରେ ଏଠାରୁ ଜଳ ନେଇ ପ୍ରଭୁ ଆମ ଗ୍ରାମର ଦେବତା ବାଲୁଙ୍କେଶ୍ୱରଙ୍କଠାରେ ଜଳାଭିଷେକ କରାଯିବ। ସନ୍ଧ୍ୟାବେଳେ ଜାଗର ଯାତ୍ରା ଉପଲକ୍ଷେ ମହାଦୀପର କାର୍ଯ୍ୟକ୍ରମ ରହିଛି। ମାତ୍ର 9ଟା 30 ମିନିଟରେ ମହାଦୀପ ଉଠିବ। ତେଣୁ ସମସ୍ତେ ଆସନ୍ତୁ, ଫତେଗଡ଼ ବାଲୁଙ୍କେଶ୍ୱର ମନ୍ଦିରରେ ଆଜି ପବିତ୍ର ମହାଦୀପର ଦର୍ଶନ କରନ୍ତୁ। ଜୟ ଭୋଳା ବାବା।
ନଦୀ କୂଳକୁ କିଭଳି ପୂଜା ପୂଜି ପାଇଁ ସାଜସଜ୍ଜା ହେଉଛି, ଆପଣମାନେ ଏଇଠି ଦେଖନ୍ତୁ ସମସ୍ତେ। ଦାଦା, ଆଉ ଏତେ ହସନି।
ଶୀତରେ ଏମିତି ଯିବ? ଯାଆନ୍ତୁ ଯାଆନ୍ତୁ, ଏତିକି ପାଣି ହବ।
ଆମ ଶିବାଜୀ ସାର୍ ଅଛନ୍ତି। ଦେଖନ୍ତୁ, ନଦୀ ଚତୁଃପାର୍ଶ୍ୱରେ ଦେଖନ୍ତୁ କିଭଳି ଭାବେ ଲୋକ ଗହଳି ହେବାରେ ଲାଗିଛନ୍ତି। ପ୍ରବଳ ଜାମ୍ ଅଛି। ଏବେ ଆମେ ଯାଉଛୁ। ଇଏ ହେଉଛି ଆମ ଗ୍ରାମ ଫତେଗଡ଼ ସାଇବାବା ମନ୍ଦିର ପାଖ। ମନ୍ଦିର ପାଖ ଜଙ୍ଗଲ। ଜଙ୍ଗଲ କିଭଳି ହେଇଅଛି ଦେଖନ୍ତୁ, ଘର କିଭଳି ଭାଙ୍ଗି ଦେଇଛନ୍ତି। ଇଏ ହେଉଛି ସାଇବାବା ମନ୍ଦିର। ତାର ଚତୁଃପାର୍ଶ୍ୱରେ ଆମ୍ବ, ପଣସ, ବେଲ ଇତ୍ୟାଦି ବରକୋଳି ଗଛ, ସବୁ ଗଛ। ଆମ ଗ୍ରାମ ମୁଣ୍ଡିଆ ଉପରେ 10,000ରୁ ଉର୍ଦ୍ଧ୍ୱ ବେଲ ଗଛ ରହିଅଛି। ଆପଣମାନେ ବି ଆସିଲେ ଆମ ଗାଁରୁ ଖରାଦିନେ କୁଣ୍ଡା ବେଲ ପାଇଯିବେ, ବହୁତ ଖୁସି। ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ଯେପରିକି ସାଇବାବା ମନ୍ଦିର, ରାମ ମନ୍ଦିର ପାଖାପାଖି ଆସିଲେ ଆପଣଙ୍କୁ ବେଲ ବହୁତ ସୁବିଧା ମିଳିଯିବ। ଆପଣ ବି ଯଦି ନେବାକୁ ଚାହୁଁଛନ୍ତି, ଆମ ଗ୍ରାମକୁ ଆସନ୍ତୁ, ବେଲଗଛ ଖୋଜି ନିଅନ୍ତୁ। ଇଏ ହେଉଅଛି ସାଇବାବା ମନ୍ଦିର ପାଖ ଗଞ୍ଜେଇଆମାନଙ୍କ ଆଡ୍ଡା। ଏଇ ଆଡ୍ଡାରେ ଗଞ୍ଜେଇଆମାନେ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି।
ଦେଖନ୍ତୁ, ହାଲିଆ ମାଲିଆ ହେଇ।
ମୁଁ ଏଇଟା କେଉଁ ଜାଗାରେ ଅଛି, ଆପଣମାନେ କୁହନ୍ତୁ।
ଏ ଜାଗାର ଲୋକେସନ୍ ତ ଆପଣମାନେ ଜାଣିଥିବେ, ଆଉ କ'ଣ ବେଶୀ କହିବେ? ଆମ ଗ୍ରାମ ପାହାଡ଼ ଉପରେ ଥିବା ସାଇବାବା ମନ୍ଦିର, ସେଇଠି ସାଇବାବା ମନ୍ଦିର ପାଖରେ ମୁଁ ଅଛି।
ଏଠାକୁ ବହୁତ ଦିନ ପରେ ଆସିଛି। ଅବଶ୍ୟ ଆର ବର୍ଷ ଆସିଥିଲୁ, ଏପଟେ
ଭୋଜି ଭାତ କରିକି ଯାଇଛୁ।
ଭୋଜି ଭାତ
କଲେ ଆମ ମନ୍ଦିର କେବେ ଆସିନଥିଲୁ।
ଲୋକ ନ
ଆସକୁ ବାଟ ଭଲ ନାହିଁ।
ଆଉ ଆଗକୁ ଭଲ ରାସ୍ତା ଥିଲା, ବି ଭଲ ସୁବିଧା ଥିଲା। ଏଇ ପାଖରେ ଗୋଟେ ନଳକୂପ ଥିଲା, ସେ ନଳକୂପ ନାହିଁ। ବି ଗୋଟେ ବୋରିଂ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ବି ନାହିଁ। ଏମିତି ବହୁତ କିଛି ଜିନିଷ ଏଠି ନାହିଁ।
ନାହିଁ।
ଆଜି ସନ୍ଧ୍ୟା ଆସିକି ମନ୍ଦିରକୁ ଯିବୁ। ଇଏ ହେଉଛି ଆମ ଗ୍ରାମ ବାଲୁଙ୍କେଶ୍ୱର ମନ୍ଦିର। ଦେଖନ୍ତୁ କିଭଳି ଭକ୍ତମାନଙ୍କର ଗହଳି ହେବାରେ ଲାଗିଛି। ଦୋଳ ପୂର୍ଣ୍ଣିମା ଲେଖା ଲାଗୁଛି ଆଜି। ଅବିକା ମୁଁ ମନ୍ଦିରର ଆର ପାର୍ଶ୍ୱ ପଟକୁ ଯାଉଅଛି, ଯେଉଁଠାରେ ଆମର ଭାଇମାନେ ଅଛନ୍ତି। ଏଠି ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱ କିଭଳି ଆଲୋକିତ ଭାବେ ସଜ୍ଜିତ ହୋଇଅଛି। ମୋତେ ଲାଗୁଅଛି ଆଜି ଦ୍ୱିତୀୟ ଦୀପାବଳି ବୋଲି ଜାଗରକୁ ସେଇଭଳି ଭାବେ ଲାଗେ।
ବର୍ତ୍ତମାନ ମହାଦୀପ ଉଠିଅଛି। ଦେଖନ୍ତୁ, ମନ୍ଦିର ଚାରିପଟେ ବୁଲା ସେଇ ମହାଦୀପ ଯେଉଁ ଜାଗାରେ ରଖାଯିବା କଥା ସେଇ ସ୍ଥାନରେ ରଖାଯାଉଅଛି। ଉପରୁ ହରିବୋଲ ହୁଳହୁଳି ଶବ୍ଦ ଏତେ ମନ୍ଦିର କମ୍ପିତ ହେଉଅଛି ଯେ କହିବାର କଥା ନାହିଁ। ଅବିକା ମହାଦୀପକୁ ରଖାଗଲା। ମନ୍ଦିର ମହାଦୀପ ଉଠି ସାରିବା ପରେ ମନ୍ଦିରରୁ ଅବିକା ଭକ୍ତମାନେ ଘରକୁ ଯିବାରେ ବ୍ୟସ୍ତ। ମୁଁ ରହୁଛି। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।